ଝିଅକୁ ବାହା ଦେବା ପରେ ଅପରାଜିତାଙ୍କ ଆଖିର ନିଦ ଉଡ଼ିଯାଇଛି। ଅଲିଅଳି ଝିଅକୁ ବହୁ ମନେ ପକାଇ ଭାଙ୍ଗି ପଡ଼ିଛନ୍ତି ଅପରାଜିତା। ଝିଅ ଶାଶୁଘରକୁ ଯିବା ପରେ ସମ୍ପୂର୍ଣ୍ଣ ଏକୁଟିଆ ହୋଇପଡ଼ିଛନ୍ତି ସାଂସଦ। ଝିଅ ବିବାହକୁ ନେଇ ସାଂସଦ ଅପରାଜିତା ଯେତେ ଚର୍ଚ୍ଚାରେ ନଥିଲେ, ବରଂ ଏବେ ତାଠାରୁ ଅଧିକ ଚର୍ଚ୍ଚାରେ ଅଛନ୍ତି। କାହିଁକି ଜାଣିଛନ୍ତି ଦର୍ଶକ ବନ୍ଧୁ? ଅପରାଜିତାଙ୍କ ଏକମାତ୍ର ଅଲିଅଳି ଝିଅ ଅର୍ଚ୍ଚିତାକୁ ବିବାହ କରି ଏବେ ଘରେ ପୁରା ଏକୁଟିଆ ହୋଇପଡ଼ିଛନ୍ତି ଅପରାଜିତା। ନା ଆଖିକୁ ଠିକରେ ନିଦ ଆସୁଛି, ନା ମନକୁ ଟିକେ ଶାନ୍ତ କରେଇ ପାରୁଛନ୍ତି। ଝିଅକୁ ଆଉ ପାଖରେ ନ ପାଇ ଏବେ ଭାଙ୍ଗି ପଡ଼ିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଏକଥା ଆମେ କହୁନୁ ଆଜ୍ଞା, ବରଂ ଏକଥା ସାଂସଦ ଅପରାଜିତାଙ୍କ ଫ୍ୟାନ୍ସ ମାନେ ଚର୍ଚ୍ଚା କରିବା ଆରମ୍ଭ କଲେଣି। ଆଉ ଏଇଟା କରିବା ବି ସ୍ୱାଭାବିକ, କାରଣ ଦର୍ଶକ ବନ୍ଧୁ, କଥାରେ ଅଛି ବା ଝିଅ ଜନମ ପର ଘରକୁ। ଠିକ୍ ସେମିତି ଝିଅ ଅର୍ଚ୍ଚିତା ତା ମନର ରାଜାଙ୍କ ଘରକୁ ରାଣୀ ହୋଇ ସବୁଦିନ ପାଇଁ ଚାଲି ଯାଇଛନ୍ତି, ଆଉ ଯାହାଫଳରେ ସାଂସଦ ପୁରା ଏକୁଟିଆ ହୋଇପଡ଼ିଛନ୍ତି। ଯେଉଁ ଝିଅକୁ ବିବାହ କରିବା ପାଇଁ ଦିଲ୍ଲୀଠୁ ଆରମ୍ଭ କରି ଭୁବନେଶ୍ୱରରେ ଗ୍ରାଣ୍ଡ ପାର୍ଟି ଦେଇ ହଜାର ହଜାର ଲୋକଙ୍କୁ ଖୁସି କରିଥିଲେ, ହେଲେ ଆଜି ସେଇ ଲୋକଙ୍କ ମନ ଦୁଃଖ ହୋଇଯାଇଛି। କାରଣ ନିଜ ପାଖରୁ ଗୋଟେ ମା ତା ଝିଅକୁ ଦୂରେଇ ଦେଇ ଶାଶୁ ଘରକୁ ପଠାଏ ତା ସଂସାର ବସାଇବା ପାଇଁ। ହେଲେ ଏଇଟା ବା ଗୋଟେ ମାର ମନ, ସେ ମନକୁ ବା କେମିତି ଆୟତରେ ରଖିପାରିବ? ଯାହାଫଳରେ ଆଜି ସେ ମନ ମାରି ବସିଛନ୍ତି ବୋଲି ତାଙ୍କ ଫ୍ୟାନ୍ସମାନଙ୍କ ଗହଣରେ ବେଶ ଚର୍ଚ୍ଚା ହେବାରେ ଲାଗିଲାଣି। ତେବେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ସତରେ ସାଂସଦ ଅପରାଜିତା ଜଣେ ଜନନେତ୍ରୀ ହୋଇ ବି ଝିଅ ପାଇଁ ଏମିତି ମନ ଦୁଃଖ କରିବା ସ୍ୱାଭାବିକ ନା ନାହିଁ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।